ଥିବେ ମୋ ହାତର କ'ଣ ଏଟା ମାଛ ପୁରା ପୋଡ଼ି ଦେଇଛି। ମାଛକୁ ପୁରା ମାନେ ଅଳ୍ପ ନିଆଁର ତାକୁ ପକେଇ ଦେଇଥିନି, ସେ ଭଲସେ ପୁରା ହେଇଯାଇଛି ମାଛଟାକୁ। ଏବେ ମାଛକୁ କ'ଣ କରିମି ନା, ତା ଦେହରେ ପିଆଜ ଆଉ ଜିରା, କଞ୍ଚା ଜିରା, କଞ୍ଚା ଲଙ୍କା ଆଉ ସୋରିଷ ତେଲ ପକେଇକି ତାକୁ ପୁରା ଶିଳରେ ଛେଚି ଦେମି। ଛେଚି ଦେଇକି ନେଇ ଆସିକି ପଖାଳ ଭାତ ଯେଉଁ କଂସା ଜାଗାରେ ଦୁଇ କଂସା ଆପଣମାନେ ଖାଇବେ, ଏତେ ଟେଷ୍ଟ ଲାଗିବ, ବଢ଼ିଆ ଲାଗିବ। ମୁଁ ତ ଖାଇବି ଏବେ କରିକି, ଯେବେ ଆପଣମାନେ ଖାଇ ଆସନ୍ତୁ, ସାଙ୍ଗ ହେଇକି ବସିକି ଖାଇବା ସାଙ୍ଗ ହେଇକି। କିନ୍ତୁ ମାଛ, ଶାଗ ସବୁ ଜିନିଷ ସାଙ୍ଗ ହେଇକି ଖାଇଲେ କିନ୍ତୁ ମଜା ଲାଗିବ। ଆମେ ଆପଣମାନେ ତ ଦେଖିଥିବେ, ଆମେ ସବୁବେଳେ ସାଙ୍ଗ ହେଇକି ଖାଇ, ମେଞ୍ଚେ ଛୁଆ ଆଉ ତିନି ଯା ସବୁ ସାଙ୍ଗ ହେଇକି ଖାଇ। କିନ୍ତୁ ଗରମ ପଇଲା ପାଖରୁ ଜେଝା ଘରେ ଜେଝେ, ଆଉ କେହି ବାହାରୁନାହାନ୍ତି ବାହାରକୁ ଖାଇତେ।
ତମେ କଥା କହୁଛ, ତମ ଭାତ ମାଛି ବସିଲେଣି। ହେ ହେ ହେ, ସେ ଭାତ ଖାଇବ ନା?
ନା, ମୁଁ କଥା କହିତେ କହିତେ ଭୁଲି ଯାଇଛି। ମୋ ଭାତରେ ମାଛି ବସିଗଲେଣି। ମାଛି ବସିଲେ ରୋଗ ହବ।
ପୁରା ମାନେ ଧ୍ୟାନ ହେଇଯାଇଛି ଶୁଖା ପୋଡ଼ା।
ଠିକ ଅଛି, ତମେ ଗୋଟେ ଥାଳି ଆଣ, ମୁଁ ଢାଙ୍କି ଦିଏ। ମୁଁ ଏଟା ଛେଚିବା ପର୍ଯ୍ୟନ୍ତ ମୁଁ ଏଇଠିକି ସେ ବସିକି ଢାଙ୍କି, ହାତ ହଲେଇମି ନାହିଁ।
ତମେ କଣ କରିବ ସେଟା ଆମେ ଜାଣିଛୁ।
ଘିନି ଆସ, ଘିନି ଆସ। ମୁଁ ଆଇଁଷ ତ ମୁଁ ଯିମି ନା।
କିଛି ଆଣି ହବନି।
କିଏ ଆଉଛି? ଛୁଆ, ଗୋଟେ ଥାଳି ଆଣିନି।
ମାମା।
ହଉ।
ଆଇସ୍କ୍ରିମ ଖାଇବି।
ଆଇସ୍କ୍ରିମ ଖାଇବୁ?
ଦେ ଜଲ୍ଦି।
ମତେ କାହିଁ ମାଗୁଛୁ? ତ ବାବାଙ୍କୁ ମାଗୁନୁ।
ଦେଶୀ ପଳା।
ହଉ, ଯା ଆଣି ଗୋଟେ ଖା।
ସେ ଆଇସ୍କ୍ରିମ ଖାଇବ ବୋଲି ଧାଇଁଛି ଆଠୁ।
ଆଡ଼ିଆରେ ଧାଇଁକି ଆଇଛି।
ଆଇସ୍କ୍ରିମ ଖାଇବ।
ବ୍ୟାଗରେ ସୁଦ ନାହିଁ ବାବା?
ନା।
ଅଛି ନା, ଦଉନ 20 ଟଙ୍କା।
କାହାକୁ କହୁଛ?
ଦିଅ ବାବା, ପ୍ୟାଣ୍ଟ ପକେଟରୁ ନେଇଯା।
ପ୍ୟାଣ୍ଟ।
ସପଲ ଅଛି।
ପ୍ୟାଣ୍ଟ ପ୍ୟାଣ୍ଟ ପ୍ୟାକେଟ କେଠି ଆସିବ ପଇସା?
ଖାଇବେ କି? ବ୍ୟାଗରେ ଅଛି, ତୁ ନେଇଯା ମୋ ବ୍ୟାଗର। ସେ ପଳେଇ ଯିବେ।
ନହେଲେ ହେଇଛି ଥାକ ନାହିଁ କି? ଥାକ ତଳେ ଦେଖିଥିବ।
ଥାକ ତଳେ ବାବା ରଖିଛନ୍ତି ଲୋ ଗେହ୍ଲା, ବାବା ଥାକ ତଳେ ରଖିଛନ୍ତି। ଥାକ ତଳେ, ଆମ ଘରେ ଝରକା ଯୋଉ ନା, ସେ ପେପର ତଳେ। ତୁ ଖୋଜିଲେ ପାଇବୁ ନା କି ଛୁଆନି। ମୁଁ ଯାଉଛି ତେଲ, ଜିରା, ପିଆଜ ସବୁ ନେଇ ଆସେ, ତାପରେ ସେ ଛେଚିଦେମି। ମୁଁ ମୋ ପୁଅକୁ ଦେଇ ଆସେ ପଇସା। କେମିତି ହଉଛି କଞ୍ଚା ଜିରା।
କଞ୍ଚା ଜିରା, କଞ୍ଚା ସୋରିଷ ତେଲ, ଏସବୁ ପାଚେ ନା କିସ? ଜିରା, ସୋରିଷ ତେଲ।
ମାନେ?
ନା, କହିଲ ଯେ କଞ୍ଚା ଜିରା, ମୁଁ ଫେର କହିନି କଞ୍ଚା ସୋରିଷ ତେଲ, ତମେ ଯେ ହଁ ମାଇଲ।
ଆଉ କଞ୍ଚା ନୁହେଁ ଏଟା କିସ? ମୁଁ ସିଝେ ମାନେ ଗରମ
ମୁଁ ସେ କଥା କହୁଛି, ମୁଁ ନିଜେ କଞ୍ଚା ଜିରା ଆସେ, କଞ୍ଚା ତେଲ ଆସେ।
ହଁ, ତମେ ବୁଝିଲ ନା, ତମେ ଫଟେଇ ଫଟେଇ ତ କହିବ।
ହାତରେ ଦେଖିଦିଅନ୍ତୁ, ପୁରା ଛୁରୀ ଭଳିଆ କାମ କରୁଛି, ମାନେ ପନିକି ଭଳିଆ କାମ କରୁଛି।
ଏଟା କଟିଆ ପିଆଜ ନା?
ରେଡି ହେଇଗଲା, ଦେଖିଦିଅନ୍ତୁ ପୁରା ପାଉଁଶ ଭର୍ତ୍ତି ତା ଦେହର। ପାଉଁଶ।
ଝାଡ଼ି ଦେଇଛି, କିଛି ଜଣା ପଡୁନି। କେତେ ସୁନ୍ଦର ଲାଗେ।
ପାଉଁଶ ଏବେ ପୁରା।
ପାଉଁଶ, ପାଉଁଶ କହିବା, ଆଉ ଟିକେ ଦିଅନି, ମାଗିକି ଖାଇବ।
ହଁ, ଆମେ ତ ଖାଇବା ବେଳେ ତ ଧକ ଧକ ହଉଛି ଆଉ ଧକ ଧକ।
କଜିଆ ଖାଲି କରୁଛୁ।
ଏସବୁ ତିଲା ଲୋକଙ୍କ କାମ।
ତିଲା ଲୋକ ସିନା କରିଦେନେ ମର୍ଦ ଲୋକ ଖାଇବେ। ଖାଲି ମର୍ଦ ଲୋକ, ତିଲା ଲୋକ ଗାଳି ଦେବେ, କିଛି କରୁନ।
ମୁଁ ସେଇଥିପାଇଁ ମୁଁ ଯଦି ଖାଇଥାନ୍ତି ଧୋଇ ଦେଇଥାନ୍ତ ତ ଟିକେ ଖାଇଥାନ୍ତି, ନହେଲେ ନାହିଁ।
ତମେ ନ ଖାଅ।
ମୁଁ ତ ଖାଇବାର ନାହିଁ ଆଉ।
ନ ଖାଅ, ମାଗିବନି।
ଆଉ ତମେ ସ୍ତ୍ରୀ ତମେ ସ୍ତ୍ରୀ ଲୋକ, ସେ ପାଉଁଶ ଥାଉ ବାଲି ଥାଉ, ତାକୁ ଧରିକି ସବୁ ଏକା ଛେଚି ଦେବେ।
ଟିକେ ଦେଇଥିନା ଆଉ ଟିକେ ହୁଁ, ଆମେ ତ ସେଇର ନୁଙ୍ଗୁରା କରିକି ତମକୁ ଦଉଛେ ଖାଇତେ ଆଉ।
ଏଇ ପୁରା ଦେଖୁଛେ ପୁରା ଏଇ।
ମୁଁ ଗୋଟେ କଞ୍ଚା ଲଙ୍କା ଆଣେ, ଲୁଣ ଟିକେ ପକେଇଦିଏ।
ମାଛି କିନ୍ତୁ ପ୍ରବଳ ହଉଛନ୍ତି।
ମେଘଟା ହେଇଗଲା ତ ସେଥିପାଇଁ ମାଛିଟା।
ପ୍ରବଳ ମାଛି ହଉଛନ୍ତି। ଆଉ କଇଁଆ ଖଟା ପକେଇବ ନା ପକେଇବନି?
ନା, କଇଁଆ ଖଟା ପକେଇବି ନାହିଁ। ମୁଁ ଆଣେ କଞ୍ଚା ଲଙ୍କା ଗୋଟେ।
ଏ ଘର ଭିତରେ ହେଇଛି ନା କଞ୍ଚା ଲଙ୍କା?
ମୁଁ ଆଣିକି ରଖିଛି ଗଛରେ ତୋଳିକି, ଘର ଭିତରେ କଣ ପାଇଁ ହବ?
ମାନେ ଘର ଭିତରେ ଗଲା ତ, ମୁଁ କହିନି ହେଇଛି ବୋଧେ ତା ଭିତରେ କଞ୍ଚା ଲଙ୍କା।
ଘର ଭିତରେ ରଖିବିନି ଆଉ, ସେ ବାହାରେ ରଖିବି ନାହିଁ ସେ ଲଙ୍କାଟାକୁ।
ମୁଁ ଗଛ ଲଗେଇଛ ବୋଧେ ଘର ଭିତରେ।
ଛେଚା ଯିବ ଏବେ।
ପୁରା ସ୍ପେଶାଲ ଖାଦ୍ୟ। ଏଇ ଜିନିଷଟା ସକାଳୁ ସକାଳୁ କଲେ ଟିକେ ଭଲ ହେଇଥାନ୍ତା।
ସକାଳୁ ସିନା ମାଛଟା ମିଳିଥିଲେ କରିଥାନ୍ତି, ତାପରେ ସକାଳୁ ନିଆଁ କାଇଁ? ଚୁଲି ଲଗେଇଥିଲିନି।
ବାସ୍ନାରେ ତ ଖାଲି ପଖାଳ ଉଡ଼ିବ ଆଉ।
ଆହା।
ଖାଲି ବାସ୍ନା।
ଏବେ କି ସେନେ କହୁଥିଲ ମୁଁ ଖାଇମିନି।
ବଢିଆ।
ସେ ପାଉଁଶ ନାଗିଛି।
ବଢ଼ିଆ ବାସିଲାଣି। ତଥାପି ଭଲକି ତାକୁ ଆଉ ଟିକେ ସଫା କରିଦେଇଥିଲେ ବି ହେଇଥାନ୍ତା। ଇସ୍, ଦେଖି ଦିଅନ୍ତୁ ପୁରା, ଇସ୍, ପୁରା ମିକ୍ସ।
ଆକୁ ଖାଇନେ ନା ପାଟିରୁ ଛାଡ଼ିବନି, ଆଉ ଥରେ କହିବ କରିକି ଦିଅ।
ସେ ପୁରା କାଳିଆ କଟକଟ ଦେଖାଗଲାଣି, ଏ ହେ।
ହୁଁ, ହଉ।
ଇସ୍।
ତ କାହିଁକି ଖାଇବା ଜିନିଷ କହୁଛ?
ସେ ପୁରା କାଳିଆ କଟକଟରେ ଦେଖାଗଲାଣି।
ହଉ, ମୋର ଦେଖାଉ, ତମେ ନ ଖାଅ। ତାକୁ ଟିକେ ସର୍ଫ ପକେଇ ଧୋଇତେ ହବ।
ତାକୁ ଭଲକି ସଫା କର।
ହୁଁ।
କିନ୍ତୁ ହେଲାନି ଛେଚାଟା।
ଆଉ
କଲର୍ ଚେଞ୍ଜ ହେଇଗଲା।
ଆସ। ପଖାଳଟା।
ଦେଖିଦିଅନ୍ତୁ, ଆମର ପୁରା ମାଛ ଛେଚା ପୁରା ରେଡ଼ି। ଏଠି ଶାଗ ବି ରେଡ଼ି। ଶାଗଟା କେତେ ସୁନ୍ଦର ହେଇଛି ଶାଗଟା।
ପିଆଜ ପକେଇ ଭାଜିଛି।
କେବଳ ପିଆଜ ପଡ଼ିଛି।
ପିଆଜ।
ତା ସାଙ୍ଗକୁ ପଖାଳ।
ଲଙ୍କା।
ଆଉ ଖାଦ୍ୟ ତ ଜାଣିଥିବେ ଆଉ କେମିତି କ'ଣ ଖାଦ୍ୟ ଉଠିବ। ଆଉ ତମେ ଖାଇବନି କି?
ହଁ, ମୁଁ ଖାଇନି। ମୁଁ ଅଲଗା ଖାଇମି, ତମ ସାଙ୍ଗରେ ଖାଇମିନି। ତମେ ଚାଉଳ ମାରିକି ଖାଇଦବ, ମୁଁ ଖାଇପାରିବିନି ଖାଲି ଭାତ ଖାଇବି।
ସେଟା କି ମାଛଟା? ତୁଆଡ଼ି ନା ରେବୋ?
ଏ ରେବ ନୁହଁ, ତୁଆଡ଼ି।
ତୁଆଡ଼ି ମାଛଟା କିଏ ଦେଇଥିଲା କି ଆଜି?
ଭୀମା ନନା ଦେଇଥିଲେ।
ଓହୋ, ତାକୁ ପୋଡ଼ି ଦେଇଛ?
ପୋଡ଼ି ଦେଇଛି। ପୋଡ଼ାଟା ବହୁତ ଟେଷ୍ଟ। ଦେଖିବେ କେତେ ସୁନ୍ଦର ଲାଗିବ।
ଆଉ ତ ନାହିଁ।
ନା, ହଁ। ଆକୁ ନା, ଧୋଇଲେ ଭଲ ଲାଗେନି।
ଧୋଇଦେଲନି?
ଆକୁ ଦେଖିବ, କେଇ ଦିନ କି କଷେ ପଖାଳ ଖାଇଦେବ। ତେଲ, ସୋରିଷ ତେଲ, କଞ୍ଚା ଲଙ୍କା, ପିଆଜ, ଜିରା।
ଏଟା ତ ସଫା କରିବନି ତାକୁ? ଏ ପାଉଁଶ ରହୁଛି।
ନା, ପାଉଁଶ ରହିବନି, ସେ କିଛି ହବନି।
ତାକୁ ଧୋଇଦିଅ, ଧୋଇଦିଅ। ହେଇଛି ନା କଞ୍ଚା ଦେଖାଯାଉଛି?
ପୋଡ଼ା ମାଛଟା ଧଳା ଦେଖାଯିବନି ନା? ପୁରା ନିଷ୍ଠୁର ହେଇକି ପା ପୋଡ଼ି ଯାଇଛି।
ଇଏ କି ଚିଙ୍ଗିଡ଼ି?
ଚିଙ୍ଗୁଡ଼ି ଛେଚି ଦେଇ ସାରିଲା ପରେ ଦେଖିବ, କଂସେ ପଖାଳ ଖାଇଦବ।
ଏଇଟା ଛଡ଼େଇକି ପକେଇଛ। ଇଏ ଗୋଟା କଳା କିଟି କିଟି ଦେଖାଯାଉଛି।
ଆକୁ ଛେଚା ଯିବ।
କଳା କିଟି କିଟି ଦେଖାଯାଉଛି ଇଏ।
ଏ ମାନେ ହୁଁ।
ପାଉଁଶ ହେଇଯାଇଛି। ଏଠି ଆଳୁ ତା ସାଙ୍ଗରେ ଦଳିବ?
ନା, ଆଳୁଟା ଅଲଗା ଦଳାଯିବ।
କେଉଁଠୁ ପାଇଲ ଇଏ ଚିଙ୍ଗିଡ଼ି?
ଆଜି ସନ୍ଧ୍ୟାବେଳକୁ ପୋଇ ଶାଗ ଚିଙ୍ଗୁଡ଼ି ପକେଇ ଘାଣ୍ଟ ହବ। ଆଉ ମୁଁ ଦୁଇଟା କହିନି, ମାନେ ଚୁଲିରେ ପକେଇ ଦିଏ। ଆଉ କିନ୍ତୁ ରନ୍ଧା ତାର ତ ଏ ଟେଷ୍ଟ କେତେ ସୁନ୍ଦର ଲାଗେ। ନମସ୍କାର, ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।